ନମାମି ଶ୍ରୀମାତୃ ମୀରାରବିନ୍ଦୁ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଧ୍ୟୟନ କରୁଥିବା ସମ୍ମାନାସ୍ପଦ ସମସ୍ତ ଭାଇ ଅପା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆମ ଚେତନାର ନବ ଉନ୍ମେଷ ହେଉ, ଏହା ହିଁ ମାଙ୍କ ନିକଟରେ ପ୍ରାର୍ଥନା। ଆମେ ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍ ପ୍ରଥମ ଅଧ୍ୟାୟ ଦି ସିମ୍ବଲ ଡନ୍ ଆମେ ଅଧ୍ୟୟନ କରି ଆସୁଛେ। ଆଜି ପର୍ଯ୍ୟନ୍ତ ଆମେ 7 ପୃଷ୍ଠାର 18 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିଛେ। ଅନେକ କ୍ଲିଷ୍ଟତା, ଅନେକ ଦୁର୍ବୋଧ୍ୟତା ତା ଭିତରେ ରହିଛି। ତଥାପି ମାଙ୍କ କୃପାରୁ ଆମର ସୀମିତ ଜ୍ଞାନକୁ ନେଇକରି, ବୋଧଶକ୍ତିକୁ ନେଇ ଆମେ ସାବିତ୍ରୀ ମହାକାବ୍ୟକୁ ଅଧ୍ୟୟନ କରୁଛେ। ଆଲୋଚନା ତ କହିହେବ ନାହିଁ, ଅଧ୍ୟୟନ କରୁଛେ, ସାଧନା କରୁଛେ। ଆଜି ଆମେ 19 ନମ୍ବର ଲାଇନ୍ରୁ ଆରମ୍ଭ କରିବେ 7 ପୃଷ୍ଠାର। କିନ୍ତୁ ତା ପୂର୍ବରୁ ପୁଣି ସୂଚନା ଦେଉଛି ଯେ ସାବିତ୍ରୀ ଯେମିତି ଜାଗି ଉଠିଛନ୍ତି ଅନ୍ୟ ଜୀବକୁଳଙ୍କ ସହିତ, କିନ୍ତୁ ତାଙ୍କର ଜୀବନ ଏକ ସାଧାରଣ ଜୀବନ ନଥିଲା। ସେ ଥିଲେ ଏକ ଐଶୀ ଶକ୍ତି ଧାରିଣୀ ନାରୀ, ଯିଏ ତାଙ୍କ ବିଷୟରେ ସଚେତନ ଥିଲେ ଏବଂ ନିଜେ ଯାହା ଏବଂ ନିଜର ଯାହା କିଛି ଅଛି ସବୁ ସେ ଅଯାଚିତ ଭାବରେ ତାଙ୍କର ସେ ଦିବ୍ୟ ସମ୍ପଦ ସବୁକୁ ମଣିଷମାନଙ୍କ ଉପରେ ଅଜାଡ଼ି ଦେଉଛନ୍ତି, ଯଦ୍ୱାରା ତାଙ୍କର ସେଇ ମହତ୍ତର ସତ୍ତା ତାଙ୍କ ଭିତରେ ଜାଗ୍ରତ ହୋଇପାରିବ, ଗ୍ରଥିତ ହୋଇପାରିବ ଏବଂ ତାଙ୍କର ବା ମଣିଷମାନଙ୍କର ଶରୀର ଏକ୍ଲାଇମେଟାଇଜ୍ ଅର୍ଥାତ୍ ଅନୁକୂଳିତ ଏକ ବାତାବରଣରେ ରୂପାନ୍ତରିତ ହୋଇପାରିବ, ଯଦ୍ୱାରା ଏହି ପୃଥିବୀରେ ସ୍ୱର୍ଗ ସ୍ୱଜାତୀୟ ଏକ ବସ୍ତୁତୁଲ୍ୟ, ସ୍ୱଜାତୀୟ ଏକ ତତ୍ତ୍ୱତୁଲ୍ୟ ବିକାଶ ଲାଭ କରିବ। ଏଇଟା ସେ ଚାହିଁଥିଲେ। କିନ୍ତୁ ଅସୁବିଧା କେଉଁଠି ଥିଲା? ନାଇଁ, ଏଇ ନଶ୍ୱର ପ୍ରକୃତିକୁ ପରିବର୍ତ୍ତନ କରିବା ବହୁତ କଷ୍ଟକର କାର୍ଯ୍ୟ। କାରଣ ମର ଜୀବନ, ମୋଟାଲିଟି, ଆମେମାନେ ସମସ୍ତେ ହେଉଛୁ ମୋଟାଲିଟି, ମର ଜୀବନ, ମରଣ ପ୍ରତି ଆମର ବେଶୀ ସତେ ଯେମିତି ଆଦର ରହିଛି, ଆମର ସତେ ଯେମିତି ତା ପ୍ରତି ସମ୍ମତି ବେଶୀ ରହିଛି। ସେ ଶାଶ୍ୱତଙ୍କ ସ୍ପର୍ଶକୁ ସହ୍ୟ କରିପାରେ ନାହିଁ। ଏଇଭଳି ଭାବରେ ଆମେ ଆଲୋଚନା କରିଥିଲେ। ଏବଂ ସେହି ମର ଜୀବନ, ମରଣଶୀଳ ମଣିଷର ଆଉ କ'ଣ ସୁବିଧା ଅଛି ସେ ବିଷୟରେ ଆମେ ଦେଖିବେ ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ। ପୃଷ୍ଠା 7, line 19। Inflicting on the heights the abysm's law, it sullies with its mire heaven's messengers. That mortality. ସେ ମର ଜୀବନ କ'ଣ କରେ? ସେ inflicting on the heights, height ମାନେ ସର୍ବୋଚ୍ଚ ଶିଖରରେ ଯିଏ ଅଛି, ସେଇ ଅପରା ପ୍ରକୃତିର ଶୀର୍ଷ ସୋପାନରେ ସେ କ'ଣ କରେ? ତାର ନିମ୍ନ ଜଗତର ଅର୍ଥାତ୍ ରସାତଳର ନିୟମ କାନୁନକୁ ତା ଉପରେ ସେ ବାଧ୍ୟ କରି ଲଦି ଦିଏ। ଗୋଟେ ବିଚିତ୍ର କଥା ଏଇଟା। ନଶ୍ୱରତା ଉପରେ, ଶାଶ୍ୱତ ଉପରେ ନଶ୍ୱରର ନିୟମ କାନୁନକୁ ସେ ଲାଗୁ କରିଦିଏ। ସ୍ୱର୍ଗ ଉପରେ ପାର୍ଥିବର କାନୁନକୁ ସେ ଲାଗୁ କରିଦିଏ। ଅମରତ୍ୱ ଉପରେ ମରଣଶୀଳତାର କାନୁନକୁ ସେ ଲାଗୁ କରିଦିଏ। କିଏ? ମର ଜୀବନ। ମର ଜୀବନ ଚାହେଁ। ତେଣୁକରି ଆମର ସେଇ ଯେଉଁ ପ୍ରସିଦ୍ଧ ବାକ୍ୟକୁ ଆମେ ଦେଖିବେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। ଏଇ ମର୍ତ୍ତ୍ୟମଣ୍ଡଳ ଦେବତାମାନଙ୍କୁ ମଧ୍ୟ ମୃତ୍ୟୁର ଶାସନାଧୀନ, ମୃତ୍ୟୁର ବିଧାନାଧୀନ କରି ରଖିଛି। ମର୍ତ୍ତ୍ୟ ଜୀବନର ଯାହା ସବୁ ରହିଛି ଅନିତ୍ୟତା, ସେଇ ଶାଶ୍ୱତ ସତ୍ତା ପୃଥିବୀ ପୃଷ୍ଠକୁ ଆସିଲେ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହୁଅନ୍ତି। ତ ଏଟାକୁ କୁହାଯାଉଛି ମର ଜୀବନ କ'ଣ କରିଛି? ଉତ୍ତୁଙ୍ଗ ଶିଖର ଉପରେ ବି, ଚେତନାର ସର୍ବୋଚ୍ଚ ଶିଖର ଉପରେ ବି ନିଜର ରସାତଳର କାନୁନକୁ, ବିଧାନକୁ ବାଧ୍ୟ କରି ଲାଗୁ କରିଦେଇଛି। କେବଳ ସେତିକି ନୁହଁ, ଆଉ ଗୋଟିଏ ଯେଉଁ ଆମେ କ'ଣ କହିବେ ତାକୁ, ମନ୍ଦ କାମ ସେ କରୁଛି ବା ଆଉ ଗୋଟିଏ ଯେଉଁ ଔଦ୍ଧତ୍ୟ କାମ ସେ କରୁଛି ବୋଲି ଆମେ କହିପାରିବେ ମର ଜୀବନ, ସେଟା ହେଲା it sullies with its mire. ଏ ମର୍ତ୍ତ୍ୟ ଜୀବନର କାଦୁଅ କର୍ଦ୍ଦମକୁ ନେଇ ସେ କ'ଣ କରେ?
ମଳିନ କରିଦିଏ। କାହାକୁ? ହେଭେନ୍ସ ମେସେଞ୍ଜର୍ସ, ସ୍ୱର୍ଗର ଯେଉଁ ଦେବଦୂତମାନେ, ଯେଉଁମାନେ ସ୍ୱର୍ଗୀୟ ବାର୍ତ୍ତା ନେଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଏଠାରେ ଜେନେରାଲାଇଜ୍ କରୁଛନ୍ତି। ମାନେ ଆମେ ଦେଖିବେ, ଯେଉଁମାନେ ମହାପୁରୁଷଗଣ, ସନ୍ଥଗଣ, ସେମାନେ ଯେଉଁ ମଣିଷ ଜାତିର ଉତ୍ଥାନ ପାଇଁ, ଚେତନାର ଏକ ପରିବର୍ତ୍ତନ ପାଇଁ, ଅବସ୍ଥାର ଏକ ପରିବର୍ତ୍ତନ ପାଇଁ ସେମାନେ ଦିବ୍ୟବାଣୀ ନେଇକରି ଆସନ୍ତି, ମଣିଷ ତାଙ୍କୁ ନିନ୍ଦା କରେ, ଭର୍ତ୍ସନା କରେ। ତ ସେଇଟା କହିଲା ଇଟ୍ ସୁଲିଜ୍। ସୁଲିଜ୍ର ଅର୍ଥ ହେଉଛି ଟୁ ମେକ୍ ସମୱାନ୍ ଡାର୍ଟ, ଜଣକୁ ମଇଳା କରିଦେବା, ଜଣର ଡିଗ୍ନିଟି ବା ସମ୍ମାନକୁ ଆଞ୍ଚ ଆଣିଲା ଭଳି କୌଣସି ଗୋଟିଏ ଘଟଣା ଘଟେଇଦେବା, ସେଟା କୁହାଯାଉଛି ସୁଲିଜ୍। କର୍ଦ୍ଦମାକ୍ତ କରିଦେବା, ମଇଳା କରିଦେବା, କାଦୁଅ ଲିପିଦେବା। ତ ମର ଜୀବନ କ'ଣ କରେ? ସେ ହେଭେନ୍ସ ମେସେଞ୍ଜର୍ସ, ସ୍ୱର୍ଗୀୟ ଦେବଦୂତମାନଙ୍କୁ ସେ କ'ଣ କରେ? ତାର କାଦୁଅରେ ତାଙ୍କୁ ମଧ୍ୟ କର୍ଦ୍ଦମାକ୍ତ କରିଦିଏ। ପରବର୍ତ୍ତୀ line, Its thorns of fallen nature are the defense. It turns against the savior hands of grace. It meets the sons of God with death and pain. ଆଉ କ'ଣ କରେ? ମୋର୍ଟାଲିଟି ବା ମର ଜୀବନ ତାର ସେଇ ମରଣଶୀଳତାକୁ ହିଁ ପସନ୍ଦ କରେ। ତେଣୁ ଯେତେବେଳେ କୌଣସି ତ୍ରାଣକାରୀ ହସ୍ତ, it turns against the savior hands of grace, savior hands of grace, ମର ଜୀବନକୁ କରୁଣାର ତ୍ରାଣକାରୀ ହସ୍ତ ଆସି ତାକୁ ତାର ଅବସ୍ଥାରେ କିଛି ଯଦି ଉନ୍ନତି ବିଧାନ କରିବା ପାଇଁ ଆସେ, ମର ଜୀବନକୁ ସ୍ପର୍ଶ କରିବା ପାଇଁ, ମର ଜୀବନ ତ ତାକୁ ସହ୍ୟ କରିପାରେ ନାହିଁ, ମୋର୍ଟାଲିଟି ତାକୁ ସହ୍ୟ କରିପାରେ ନାହିଁ। ତା ବଦଳରେ କ'ଣ କରେ? ସେ ହାତ, ସେଇ ବଢ଼ୁଥିବା ହାତ, ସୁରକ୍ଷାକାରୀ ହାତରୁ ନିଜକୁ ସୁରକ୍ଷିତ କରି ରଖିବା ପାଇଁ ସେ କ'ଣ କରେ? ତାର ପତିତ ପ୍ରକୃତି, ତାର ଯେଉଁ ନିମ୍ନ ପ୍ରକୃତି ସକଳ ରହିଛି, ସେ ନିମ୍ନ ପ୍ରକୃତି ସକଳକୁ ସତେ ଯେମିତି ସେ ଏକ ସୁରକ୍ଷାକାରୀ କବଚ ଭାବରେ ବ୍ୟବହାର କରେ। ମୋଟାମୋଟି ଭାବରେ କହିଲେ, ମଣିଷ ତାର ମର ଜୀବନ ପାଇଁ ତାର ଅପରା ପ୍ରକୃତି ବା ଅପରା ପ୍ରକୃତି ସକଳକୁ ରଖି, ଅପରା ପ୍ରକୃତିକୁ ତାର ଅଧୀନରେ ରଖି, ଅପରା ପ୍ରକୃତିକୁ ତାର ରକ୍ଷା କବଚ କରି ସେ କ'ଣ କରେ? ସେ ତ୍ରାଣକାରୀ ହସ୍ତକୁ ମଧ୍ୟ ଆଘାତ ଦିଏ, ଯଦ୍ୱାରା ସେଇ ହସ୍ତ ତାର ନଶ୍ୱର ଜୀବନକୁ ସ୍ପର୍ଶ କରିପାରିବେ ନାହିଁ। ଆମେ ବି ଦେଖୁ ଯେ କେଉଁ ବ୍ୟକ୍ତି ଆମର ତଥାକଥିତ ଭୌତିକ ସୁଖ, ଯେଉଁଟା ପରବର୍ତ୍ତୀ ସମୟରେ ଆମ ପାଇଁ କଷ୍ଟକର ହୋଇଥାଏ, ସେଥିରେ ଯଦି କିଏ ହସ୍ତକ୍ଷେପ କରେ, ଆମେ ତାକୁ ବାରଣ କରୁ, ତା କଥା ଶୁଣୁନାହୁଁ। ଯୁଗ ଯୁଗ ଧରି ଏ କଥା କହିଛି, ସତ୍ପୁରୁଷମାନେ ଆସିଛନ୍ତି, ଆମକୁ ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପରାମର୍ଶ ଦେଉଛନ୍ତି, ଆହ୍ୱାନ କରୁଛନ୍ତି, ଉପଦେଶ ଦେଉଛନ୍ତି। କିନ୍ତୁ ଆମେ ଆମର ସେଇ ଅପରା ପ୍ରକୃତି ଅନ୍ତର୍ଗତ, ନିମ୍ନ ପ୍ରକୃତି ଅନ୍ତର୍ଗତ ଚରିତ୍ରରେ ଏତେ ମାତ୍ରାରେ ମଜ୍ଜି ଯାଇଛୁ ଯେ ସେସବୁ ଗୁଡ଼ିକ ଆମକୁ ଅସହ୍ୟ ବୋଧ ହୁଏ, ଅଶ୍ରାବ୍ୟ ଭଳି ଲାଗେ ଏବଂ ତାକୁ ଆମେ ଆଦୌ ସ୍ୱୀକାର କରୁନା, ଗ୍ରହଣ କରୁନାହୁଁ। ତେଣୁ ଆମର ସେଇ ଫଲନ୍ ନେଚର, ପତିତ ପ୍ରକୃତି ସବୁ ବା ନିମ୍ନ ପ୍ରକୃତି ସବୁ କ'ଣ କରେ? ସେ ତ୍ରାଣକାରୀ ହସ୍ତକୁ କଣ୍ଟା ସଦୃଶ ଆଘାତ ଦିଏ ଏବଂ ତାର ନଶ୍ୱର ଜୀବନକୁ ସ୍ପର୍ଶ କରିବା ପାଇଁ ସେ ଆଦୌ ପସନ୍ଦ କରେ ନାହିଁ। ଆମେ ଯେମିତି କହୁ, ଗୋଟିଏ ସୁନ୍ଦର ଓଡ଼ିଆ ପ୍ରବାଦ ଅଛି ନି, ଘୁଷୁରୀକୁ ପାଚିଲା କଦଳୀ ବିଷ, ମୂର୍ଖକୁ ନ ରୁଚେ ବେଦ ବୋଲି କୁହାଯାଏ। ଆଉ ଗୋଟେ ଏମିତି କ'ଣ ଅଛି, ମୋର ଗୋଟେ ପଦ ମନେ ପଡ଼ୁନାହିଁ। ଘୁଷୁରୀକୁ ପାଚିଲା କଦଳୀ ବିଷ। ପାଚିଲା କଦଳୀ ଯଦି ଘୁଷୁରୀକୁ ଆଣିକରି ଖାଇବାକୁ ଦେବ, ସେ ଖାଇବ ନାହିଁ, ତା ପାଇଁ ତାହା ବିଷତୁଲ୍ୟ ସେ ମନେ କରିବ। ଠିକ୍ ସେମିତି ଆମ ମର ଜୀବନ, ଯେଉଁ ଜୀବନରେ ଭୌତିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ନେଇ, ସୁଖ ବିଳାସକୁ ନେଇ, ଭୋଗ ବିଳାସକୁ ନେଇ ଆମର ଜୀବନ ଉନ୍ମତ୍ତ, ସେଥିରେ ଆମେ ଆରାମ ଲାଭ କରୁଛୁ, ଆନନ୍ଦ ଲାଭ କଲା ଭଳି ଆମକୁ ଲାଗୁଛି। ଉଦାହରଣ ସ୍ୱରୂପ, ଯାହା ସବୁ ଅଭକ୍ଷ୍ୟ ଆମେ ଭକ୍ଷଣ କରୁଛେ, ମଦ ହେଲା, ମାଦକ ଦ୍ରବ୍ୟ ହେଲା, ଧୂଆଁ ଧୂମପାନ ହେଲା, ଏସବୁ ଗୁଡ଼ାକ ଜିନିଷ ଆମେ ଜାଣୁଛୁ ଆମ ଶରୀର ପାଇଁ କ୍ଷତିକାରକ, ଲେଖା ବି ହେଉଛି, ତଥାପି ଆମେ ତାକୁ ସେବନ କରୁଛୁ। ସେ ଆମର ଫଲନ୍ ନେଚର ଏତେ ଆମ ପାଇଁ ପ୍ରିୟ ହୋଇଛି ଯେ ତାହା ଆମର ସେ ସେଭିୟର ହ୍ୟାଣ୍ଡରୁ ଆମର ମର ଜୀବନକୁ ସେ ସୁରକ୍ଷା ପ୍ରଦାନ କଲା ଭଳି ରହିଛି। ତାଙ୍କର ହସ୍ତ ଯେମିତି ଆମକୁ ସ୍ପର୍ଶ କରିନପାରେ, ତାଙ୍କର କଥା ଯେମିତି ଆମକୁ କାନକୁ ପହଞ୍ଚି ନପାରେ, ସେଇଭଳି ଭାବରେ ଶ୍ରୀଅରବିନ୍ଦ ଏଠାରେ ବର୍ଣ୍ଣନା କରୁଛନ୍ତି। ଏହାର ଗଭୀର ଆଧ୍ୟାତ୍ମିକ ତତ୍ତ୍ୱ ହୋଇପାରିବ। ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଯେ କେମିତି ମଣିଷ ତାର ତ୍ରାଣକାରୀ ହସ୍ତକୁ ସେ ତାଠାରୁ, ତ୍ରାଣକାରୀ ହସ୍ତଠାରୁ ତାର ମର ଜୀବନକୁ ପତିତ ପ୍ରକୃତିର କଣ୍ଟକ ସମ ବାଡ଼ ଦେଇ ସୁରକ୍ଷିତ କରି ରଖିଥାଏ। It meets the sons of God with death and pain. ଏବଂ ଏଇଠାରେ ପୁରା କ୍ଲିଅର, ଅତି ସ୍ପଷ୍ଟ ଭାଷାରେ ଶ୍ରୀଅରବିନ୍ଦ ସ୍ପଷ୍ଟ ଶବ୍ଦରେ ଆମକୁ ସେହି ଦୃଶ୍ୟଟି ପ୍ରତି ଇଙ୍ଗିତ କରିଦେଇଛନ୍ତି। କ'ଣ? It meets the sons of God with death and pain. Sons of God, ଯେଉଁମାନେ ଈଶ୍ୱରଙ୍କର ସନ୍ତାନଗଣ, ଅର୍ଥାତ୍ ସେଇ ଦେବଦୂତଗଣ, ସେମାନଙ୍କୁ ଭେଟି କ'ଣ ଦିଏ, ଉପହାର କ'ଣ ଦିଏ? ଯେଉଁମାନେ ତା ପାଇଁ ସଦୁପଦେଶ ଆଣି ଦେଇଥାନ୍ତି, ଯେଉଁମାନେ ତା ପାଇଁ ଏକ ସାର୍ଥକ ଜୀବନର ବାର୍ତ୍ତା ନେଇ ଆସିଥାନ୍ତି, ତାଙ୍କୁ ସେ ଉପହାର କ'ଣ ଦିଏ? ମିଟ୍ସ ମାନେ ସାକ୍ଷାତ କରେ ବୋଲି କୁହାଯାଉ ବା ଭେଟି ଦିଏ ବୋଲି କୁହାଯାଉ, ଉପହାର ଦିଆଯିବ ବୋଲି କହି କ'ଣ ନାଇଁ, ଡେଥ୍ ଆଣ୍ଡ ପେନ୍, ମୃତ୍ୟୁ ଏବଂ ଯନ୍ତ୍ରଣା ତାଙ୍କୁ ଭେଟି ଦିଏ, ତାଙ୍କୁ ଉପହାର ଦିଏ। ଏଇଭଳି ହେଉଛି ମର ଜୀବନର ଚରିତ୍ର, ଅର୍ଥାତ୍ ମଣିଷର ଚରିତ୍ର। ହାରାହାରି ମଣିଷର ଚରିତ୍ର ଏଇଭଳି ହିଁ ରହିଛି। A glory of lightnings traversing the earth seen, their sun thoughts fading, darkened by ignorant minds. Their work betrayed, their good to evil turned, the cross their payment for the crown they gave, only they leave behind a splendid name. ସେ ସନ୍ସ ଅଫ୍ ଗଡ୍ ମାନଙ୍କର ଅବସ୍ଥା ଆଉ କ'ଣ ହୁଏ? ସେଇ ଦେବଦୂତ ମାନଙ୍କର, ଦିବ୍ୟ ବାର୍ତ୍ତାବହ ମାନଙ୍କର ଅବସ୍ଥା ଆଉ କ'ଣ ହୁଏ, ତାର ବର୍ଣ୍ଣନା କରୁଛନ୍ତି ପ୍ରଭୁ। ଯୁଗ ଯୁଗ ଧରି ଏଇ କଥା ହେଇ ଆସିଛି, ଯୁଗ ଯୁଗ ଧରି। ଆଜି ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ବି କାଠଗଡ଼ାରେ ଛିଡ଼ା କରିବା ପାଇଁ ପଛଘୁଞ୍ଚା ଦଉନାହୁଁ ଏବଂ କହୁଛୁ ଯେ ନାଇଁ, ସୀତା ଅନ୍ତଃସତ୍ତ୍ୱ ଥିବାବେଳେ କାହିଁକି ସେ ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ ଏବଂ ତାଙ୍କ ନାଁରେ କାହିଁକି ସେ ଯେଉଁ କ'ଣ କି ବଧୂ ନିର୍ଯାତନା କେସ୍ ଲାଗୁ କରାଯାଇପାରିବ ନାହିଁ ବୋଲି କିଏ ଗୋଟେ କେସ୍ ଦେଇଥିଲା ଶ୍ରୀରାମଚନ୍ଦ୍ରଙ୍କ ନାଁରେ ଏବଂ ଲକ୍ଷ୍ମଣଙ୍କ ନାଁରେ, ଟର୍ଚର କରୁଥିଲେ ବୋଲିକରି। ଏତେ ବି ଆମର ତାମାନେ ଦୁଃସାହସ ହେଉଛି। ଶ୍ରୀକୃଷ୍ଣଙ୍କ ନାଁରେ ତ ଯାହା ଲାଞ୍ଛନା ବର୍ଷନା ଅଛି, ସେ କଥା କହିଲେ ନ ସରେ। ସେ ଯାହା ହଉ, ଆମେ କେବଳ କଥାର ଠାସ, କଥାର ଯେଉଁ ଏଇଟା ଅଛି, ପ୍ରସଙ୍ଗଟିକୁ ବୁଝିବାକୁ ଆମେ ଚେଷ୍ଟା କରିବେ। A glory of lightning traversing the earth seen. ସେ ଯେଉଁ ଦେବପୁତ୍ର ଗୁଣ, ଦିବ୍ୟ ବାର୍ତ୍ତାବାହ ଗଣ, ସେମାନେ ଥିଲେ ଦିବ୍ୟ ଆଲୋକର, ଲାଇଟନିଂସ୍ ଅର୍ଥାତ୍ ଯେଉଁ ଆଲୋକ ବିଦ୍ୟୁତ ଝଲକ ସଦୃଶ ଆସେ, ସ୍ୱଳ୍ପ କ୍ଷଣ ରହେ ଏବଂ ସେ ଲିଭେଇ ଯାଏ। ତ ସେ ବିଦ୍ୟୁତ ପ୍ରଭାସମ ମହିମା ନେଇ ସେ ମହାଦ୍ୟୁତିଗଣ, ମହାଦୂତଗଣ, ଦେବଦୂତଗଣ, ଦିବ୍ୟ ବାର୍ତ୍ତାବହଗଣ, ସେମାନେ ଆସି ପୃଥିବୀର ଏ ପାଖରୁ ସେ ପାଖକୁ ଚାଲି ଯାଇଥିଲେ। ଯେମିତି ବିଜୁଳିଟିଏ ମେଘରେ ଯେତେବେଳେ ବିଜୁଳିଟିଏ ଆସେ, ସେତେବେଳେ ଆମକୁ ଲାଗେ ଯେ ସେ ହଠାତ୍ ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ସ୍ପର୍ଶ କରିଛି। ଠିକ୍ ସେମିତି ସେମାନେ ସମଗ୍ର ମାନବ ଜାତିର ଚେତନାକୁ ପ୍ରଜ୍ୱଳିତ କରିଦେବା ପାଇଁ, ଆଲୋକିତ କରିଦେବା ପାଇଁ ମହିମାର ଏକ ବିଦ୍ୟୁତ ସ୍ଫୁଲିଙ୍ଗ ସମ ପୃଥିବୀ ପୃଷ୍ଠକୁ ସେମାନେ ଆସିଥିଲେ। Their sun thoughts fading, କିନ୍ତୁ ତାଙ୍କର ସନ୍ ଥଟ୍ସ, ଦି ଥଟ୍ସ, ଚିନ୍ତା ସକଳ, ସନ୍ ଥଟ୍ ବୋଲି କୁହାଯାଉଛି, as if they had brought their thoughts from the sun. ଆଲୋକର ଉତ୍ତାପର ଦେବତା ସୂର୍ଯ୍ୟ, ତାଙ୍କଠାରୁ ସେମାନେ ସତେ ଯେମିତି ଚିନ୍ତା ନେଇ ଆସିଥିଲେ ବା ସୂର୍ଯ୍ୟ ସମ ଚିନ୍ତା ଆମେ କହିପାରିବେ। ଅର୍ଥାତ୍ ସେମାନଙ୍କର ଚିନ୍ତା ଗୁଡ଼ିକ ଏତେ ତେଜିଆନ, ଏତେ ମହିୟାନ ଥିଲା, କିନ୍ତୁ ପୃଥିବୀ ପୃଷ୍ଠକୁ ଆସି ହେଲା କ'ଣ? Their sun thoughts fading, ସେମାନଙ୍କର ସେ ସୂର୍ଯ୍ୟ ସମ ଚିନ୍ତା ସକଳ ଧୀରେ ଧୀରେ ଫେଡ୍ ହେଇଯାଉଛି, ମଳିନ ହେଇଯାଉଛି। କାହିଁକି ମଳିନ ହେଇଯାଉଛି? ନାଇଁ, ଡାର୍କେଣ୍ଡ ବାଇ ଇଗ୍ନୋରେଣ୍ଟ ମାଇଣ୍ଡସ୍। କାରଣ ଇଗ୍ନୋରେଣ୍ଟ ମାଇଣ୍ଡସ୍, ମଣିଷର ଅଜ୍ଞ ମନ ସକଳ ତାକୁ ଅନ୍ଧକାର ଆବୃତ କରିଦେଉଛି, ତମସା ଆବୃତ କରିଦେଉଛି, ଯାହାଫଳରେ ତାଙ୍କର ମହିମା, ସେଇ ମହିମା ମଳିନ ହୋଇଯାଉଛି, ସୂର୍ଯ୍ୟ ସମ ପ୍ରଭା ମଳିନ ହୋଇଯାଉଛି, ସୂର୍ଯ୍ୟ ସମ ଚିନ୍ତା ମଳିନ ହୋଇଯାଉଛି ଏବଂ ପୃଥିବୀ ପୃଷ୍ଠରେ ସେଇ ମହାନ ଚିନ୍ତା ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିପାରୁନାହିଁ। କଥାର ମହତ୍ଵକୁ ଆମେ ବୁଝିବେ ଯେତେବେଳେ ଯଦି ଆମେ ସେହି ସବୁ ପ୍ରସଙ୍ଗକୁ ଧୀରେ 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 ବୁଝିବା ପାଇଁ ଚେଷ୍ଟା କରିବେ। ଶ୍ରୀରାମଙ୍କର ବାର୍ତ୍ତା କେତେ ଦିନ ପର୍ଯ୍ୟନ୍ତ ଥିଲା ଆମେ କହିପାରିବେ ନାହିଁ, କିନ୍ତୁ ଶ୍ରୀରାମଙ୍କୁ ସମ୍ମାନ କରୁଥିବା, ପୂଜା କରୁଥିବା ସମସ୍ତଙ୍କର ଅବସ୍ଥା ଇଏ ଦେଖାଯାଏ। ବାପା ମାଆଙ୍କୁ ଆମେ କେତେ ଭକ୍ତି କରୁଛୁ, କେତେ ବାପା ମାଆଙ୍କ କଥା ପାଳନ କରୁଛୁ, ଭାଇ ସହିତ କେତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରକ୍ଷା କରିପାରୁଛୁ, ଏହିସବୁ ଏକ ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। ଯଦି ଆମେ ସେଇଆ କରିପାରୁନାହୁଁ, ତାହେଲେ ଆମେ ଶ୍ରୀରାମଙ୍କର ସେଇ ମହତ୍ ଚିନ୍ତାର ଆମେ କ'ଣ କଲେ? ଆମର ଅଜ୍ଞ ମାନସ ଦ୍ୱାରା ତାକୁ ଅନ୍ଧକାର ଆଚ୍ଛନ୍ନ କରି ମଳିନ କରିଦେଲେ। ଠିକ୍ ସେମିତି ଆମେ ବୁଝିବେ, ବୁଦ୍ଧ ହୁଅନ୍ତୁ, ଯୀଶୁଖ୍ରୀଷ୍ଟ ହୁଅନ୍ତୁ, ପ୍ରଫେଟ୍ ମହମ୍ମଦ ହୁଅନ୍ତୁ, ଯେଉଁମାନଙ୍କର ନାଁ ଆମେ ନେଇପାରିବେ, ସେମାନେ ଯେଉଁ ମହତ୍ ବାଣୀ ଆଣିକିରି ଆସିଥିଲେ, କିଛି ସମୟ ସତେ ଯେମିତି ସେ ଝଲସି ଉଠିଥିଲା ଏବଂ ତାକୁ ଅଜ୍ଞମନ ସ୍ୱୀକାର କରିପାରିଲା ନାହିଁ ଏବଂ ତାକୁ ତାର ଅଜ୍ଞାନତାର ଅନ୍ଧକାରରେ ଆବୃତ କରିଦେଲା। Their sun thoughts fading, darkened by ignorant minds. ପୁଣି କ'ଣ? Their work betrayed. ଏବଂ ସେମାନେ ଯେଉଁ କର୍ମ ସମ୍ପାଦନ କଲେ, ତାହା ଏଠାରେ ପ୍ରତାରିତ ହେଲା, ତାକୁ ଯଥାର୍ଥ ମର୍ଯ୍ୟାଦା ଦିଆଗଲା ନାହିଁ, ତା ପ୍ରତି ଆମେ ପ୍ରତାରଣା କଲେ। Their work betrayed. ନା ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ ଅଛି, ନା ଶ୍ରୀକୃଷ୍ଣଙ୍କର ଆଦର୍ଶ ଅଛି, ନା ବୁଦ୍ଧଙ୍କର ଆଦର୍ଶ ଅଛି, ନା ଯୀଶୁଙ୍କର ଆଦର୍ଶ ଅଛି ଏହି ଅଗଣିତ ମଣିଷ ଭିତରେ। ସେମାନେ ସେମାନଙ୍କୁ ପୂଜା କରିବାରେ ସିନା ଅଭ୍ୟସ୍ତ, କିନ୍ତୁ ତାଙ୍କର ଧ୍ୱଜା ବା ତାଙ୍କର ବାର୍ତ୍ତାକୁ ପ୍ରକୃତିରେ ପ୍ରତିଷ୍ଠା କରିବାରେ, ଆଚରଣ କରିବାରେ ସମଗ୍ର ମାନବ ଜାତି ଆଜି ବିଫଳ ହୋଇଛି। ଆମ ସମସ୍ତଙ୍କୁ ମିଶିକରି ଆମେ ଏସବୁ କଥା କହିଦେଇପାରିବେ। ଆମେ କେତେ ମାତ୍ରାରେ ପ୍ରଭୁଙ୍କର, ଶ୍ରୀଅରବିନ୍ଦଙ୍କର ଯୋଗ୍ୟ ହୋଇପାରିଛେ, ତାର ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ଆଲୋଚନା କରୁଛେ, ପାଠଚକ୍ର କରୁଛେ, ଗ୍ରନ୍ଥାଦି ପଢ଼ୁଛେ, କିନ୍ତୁ ଯାହା ପ୍ରକୃତ ଆବଶ୍ୟକ ତାହା ଆମେ କେତେ କରିପାରୁଛେ, ତାକୁ ନେଇ ଜୀବନ କେତେ ବଞ୍ଚୁଛେ, ତାହା ଏକ ବିରାଟ ପ୍ରଶ୍ନବାଚୀ। ତ ମଣିଷ ଚରିତ୍ରକୁ ଠିକ୍ ଭାବରେ ଅନୁଧ୍ୟାନ କରିଛନ୍ତି ଶ୍ରୀ ଅରବିନ୍ଦ, ତେଣୁ ଏକଥା ସେ କହୁଛନ୍ତି। ଏବଂ ସବୁବେଳେ ଆମେ ଗୋଟିଏ କଥା ଦେଖି ଆସିଛୁ ଯେ ମଣିଷକୁ ନେଇ, ଜଗତକୁ ନେଇ, ସାମ୍ପ୍ରତିକ ଅବସ୍ଥାକୁ ନେଇ ଶ୍ରୀ ଅରବିନ୍ଦ ତାକୁ ଯେତେ ମାନେ ସମାଲୋଚନା ତ ବୋଲି ଆମେ କହିବେନି, ତାର ବାସ୍ତବ ସ୍ଥିତିକୁ ଆମକୁ ଦେଖାଇ ଦେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଶ୍ରୀ ଅରବିନ୍ଦ ଆମ ପାଇଁ ଆଶ୍ୱାସନାର ଏକ ଦୃଢ଼ ସ୍ତମ୍ଭ ସଦୃଶ ଛିଡ଼ା ହୋଇଛନ୍ତି। କୌଣସି ଜାଗାରେ ମଣିଷକୁ ନିରାଶ ହେବା ପାଇଁ ସେ ସୁଯୋଗ ଦେଉନାହାନ୍ତି। ପରିଶେଷରେ ନିଶ୍ଚିତ ଭାବରେ ସେ ମଣିଷକୁ ଏକ ଆଶ୍ୱାସନାର, ଭରସାର ବା ଏକ ଦୃଢ଼ ନିଶ୍ଚିତତାର ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ଯଦିଓ ଏହା ଏଭଳି ଅଛି, ଏହା ସବୁଦିନ ଏପରି ରହିବ ନାହିଁ। ଏହାର ଏକ ଦିବ୍ୟ ରୂପାନ୍ତର, ଏକ ଦିବ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତାହା ହେଉଛି ପରମ ଆଶ୍ୱାସନାର ବାଣୀ। ତେଣୁକରି ମା କହିଲେ ଯେ ଶତ ଶତ ଜୀବ ଗାଢ଼ତମ ଅନ୍ଧକାର ଭିତରେ ଡୁବି ଯାଇଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। କାଲି ଆମେ ଯାହାଙ୍କୁ ସାକ୍ଷାତ କଲୁ, ସେ ହେଉଛନ୍ତି ସେ ପୃଥିବୀ ପୃଷ୍ଠରେ ବିଦ୍ୟମାନ ଏବଂ ତାଙ୍କର ଉପସ୍ଥିତି ହିଁ ପ୍ରମାଣ କରୁଛି ଯେ ଏହି ଅନ୍ଧକାର ନିଶ୍ଚିତ ଭାବରେ ଦିନେ ଆଲୋକର ତତ୍ତ୍ୱରେ ରୂପାନ୍ତରିତ ହେବ ଏବଂ ପରମ ପ୍ରଭୁଙ୍କର ରାଜତ୍ୱ, ଭଗବାନଙ୍କର ରାଜତ୍ୱ ଏହି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ। What a certitude! ଶ୍ରୀଅରବିନ୍ଦଙ୍କୁ ଦେଖିଲା ପରେ କେତେ ଏକ ନିର୍ଭରତା, କେତେ ନିଶ୍ଚିତତା ମା ଅନୁଭବ କରୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଏକ ନିଶ୍ଚିତ ନିର୍ଭର ପ୍ରତିଶ୍ରୁତିର ବାର୍ତ୍ତାବହ। ବର୍ତ୍ତମାନ ଆମେ ପରବର୍ତ୍ତୀ ଲାଇନକୁ ଯିବା। ତ ତାଙ୍କର କାମ ଯେ କେବଳ ପ୍ରତାରିତ ହୁଏ, ତାଙ୍କର ସତ୍କର୍ମ ସବୁ କେବଳ ଯେ ମନ୍ଦ କର୍ମରେ ପରିଣତ ହୋଇଯାଏ, ଅସତ୍କର୍ମରେ ପରିଣତ ହୋଇଯାଏ, ତା ନୁହଁ, ଆହୁରି ଅଧିକ ମଧ୍ୟ ହୁଏ। ଅଧିକ କ'ଣ ହୁଏ ନାଇଁ, the cross their payment for the crown they give. ଯେଉଁ ରାଜମୁକୁଟ ସେମାନେ ମଣିଷ ଜାତି ପାଇଁ ଆଣିଦେଇଥିଲେ, ଅର୍ଥାତ୍ ମଣିଷର ମର ଜୀବନରେ ଯେଉଁ ମହିମାମୟ ଉନ୍ନତି ସେମାନେ ଆଶା କରି ଆସିଥିଲେ ଏବଂ କିଛି ଉପହାର ସେଥି ସକାଶେ କିଛି ଉଦ୍ୟମ କରିଥିଲେ, କିଛି ଶକ୍ତିର ଅବତରଣ କରିଥିଲେ, କିଛି ମାତ୍ରାରେ ସେମାନେ ନିଜ ଜୀବନରେ ପ୍ରଦର୍ଶନ କରି ଦେଖାଇଦେଲେ, ସେହି ମୂଲ୍ୟବାନ ଉପହାର ବଦଳରେ ମଣିଷ କ'ଣ ଦିଏ? ପ୍ରତ୍ୟୁ ଉପହାର ବା ପ୍ରତ୍ୟୁ ଉପହାର କ'ଣ ଦିଏ ନାଇଁ, ସେମାନଙ୍କ ଆଣିଦେଇଥିବା ମୁକୁଟ ବଦଳରେ ସେ ସେଇ ଦେବଦୂତ ଗଣଙ୍କୁ କ୍ରସ୍ ଉପହାର ଦିଏ, ଯୂପକାଷ୍ଠ ଉପହାର ଦିଏ। ଏବଂ ଏଇଟା ସିଧାସଳଖ ଯୀଶୁଖ୍ରୀଷ୍ଟଙ୍କ ସେଇ ଦୃଶ୍ୟଟିକୁ ଆମକୁ ଦେଖିବାକୁ ବାଧ୍ୟ କରୁଛି, ଯେଉଁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନ ବ୍ୟାପୀ ପ୍ରେମ, କ୍ଷମା, ଦୟା, ଭାଇଚାରାର ବାଣୀ, ସରଳତାର ବାଣୀ ଉଚ୍ଚାରଣ କରି ଚାଲିଲେ, ଲୋକମାନଙ୍କୁ ଶିଖାଇବାକୁ ଚାଲିଲେ, ସେହି ଲୋକମାନେ ହିଁ ତାଙ୍କର ଶତ୍ରୁ ହେଲେ। ଏସବୁର କିଛି ଆମେ କ'ଣ କହିବେ, ପ୍ରାସଙ୍ଗିକତା ନାହିଁ ବୋଲି ସେମାନେ କହିଲେ, ବରଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଯେ ସେ ଲୋକମାନଙ୍କୁ ଧର୍ମଭ୍ରଷ୍ଟ କରୁଛନ୍ତି, କୁପଥଗାମୀ କରାଉଛନ୍ତି।
ତେଣୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଏବଂ ଶେଷରେ ସେ ସମୟର ପ୍ରଚଳିତ ପ୍ରଥା ଅନୁଯାୟୀ ତାଙ୍କୁ ମୃତ୍ୟୁଦଣ୍ଡ ଏବଂ ମୃତ୍ୟୁଦଣ୍ଡ ସ୍ୱରୂପ ତାଙ୍କୁ କ୍ରୁଶବିଦ୍ଧ କରାଗଲା। କୌଣସି ଏକ ପ୍ରସଙ୍ଗରେ ମୁଁ କଥା କହିଥିଲି, ଆଉ ଥରେ ବି ଦୋହରାଇ ଦେବାରେ କିଛି ଅତ୍ୟୁକ୍ତି ନୁହଁ। ଆମେ ଜାଣିବେ ଯେ କେମିତି ସେ କ୍ରୁଶବିଦ୍ଧ, ଆମେ କେବଳ କ୍ରୁଶବିଦ୍ଧ କରିଦେଲେ ବୋଲି କହିଲେ ଆମେ ପ୍ରକୃତରେ ତାର ଯେଉଁ ରହିଛି, କ'ଣ କହିବେ, ବେଦନା ରହିଛି, ଯନ୍ତ୍ରଣା ରହିଛି, ତାକୁ ଆମେ ବୁଝିପାରୁନାହୁଁ। ସେ ପାହାଡ଼ ଉପରକୁ ସେ ତାଙ୍କର ନିଜେ ନିଜେ ଯେଉଁଠାରେ ତାଙ୍କୁ କ୍ରୁଶବିଦ୍ଧ କରାଯିବ, ସେହି କ୍ରୁଶଟିକୁ ସେ ନିଜେ ନିଜ କାନ୍ଧରେ ବୋହିକରି ଯିବେ। ଏଠି ସେତେବେଳେ ନିୟମରେ ଲାଗୁଥିଲା। ଏବଂ ଯେହେତୁ ସେ ଖ୍ରୀଷ୍ଟ ବା ସ୍ପିରିଚୁଆଲ କିଙ୍ଗ, ତ କିଛି ଲୋକ ଉପହାସ କରିବା ପାଇଁ କହିଲେ, ରାଜାଟିଏ ହେଇଥିବେ କିନ୍ତୁ ମୁକୁଟ ନଥିଲେ କ'ଣ ଶୋଭା ପାଇବ? ତେଣୁ ତାଙ୍କୁ ଗୋଟେ ମୁକୁଟ ପିନ୍ଧି ଦିଆଗଲା। କିନ୍ତୁ ସେ ମୁକୁଟ କୌଣସି ରତ୍ନ ଖଚିତ ମୁକୁଟ ନଥିଲା, ତାହା ଥିଲା କଣ୍ଟାରେ ପ୍ରସ୍ତୁତ ହୋଇଥିବା ଏକ ମୁକୁଟ, ଯାହା ତାଙ୍କର କପାଳରେ ଭେଦି ଯାଇଥିଲା, ଫୁଟି ଯାଇଥିଲା ଏବଂ କପାଳରୁ ରକ୍ତ ଝରୁଥିଲା। ଜନପଥ ଦେଇ ଯେତେବେଳେ ପର୍ବତ ଉପରକୁ ଚଢ଼ୁଛନ୍ତି, ଲୋକମାନଙ୍କୁ ଶିଖେଇ ଦିଆଯାଇଥିଲା ତାଙ୍କ ଉପରେ ଛେପ ପକାଇବା ପାଇଁ ଏବଂ ଶାସକଙ୍କର ଆଜ୍ଞା ଅବମାନନା କଲେ ହୁଏତ ଦଣ୍ଡିତ ହେବେ, ଏହି ଭୟରେ ହଉ ବା ଆଉ କେହି ଜଣ ସେହି ଭାବଧାରାରେ ମାତି ଯାଇ ହଉ, ସେମାନେ ସେ ଲହୁ ଲୁହାଣ ବା ରକ୍ତ ଝରୁଥିବା ଯୀଶୁଖ୍ରୀଷ୍ଟ ଯେତେବେଳେ ଜନପଥରେ ଯାଉଛନ୍ତି, ତାଙ୍କ ଉପରୁ ଛେପ ବି ପକାଉଛନ୍ତି। ସର୍ବୋପରି ଯେତେବେଳେ ପର୍ବତ ଉପରେ ପହଞ୍ଚି ଯାଇଛନ୍ତି, ପର୍ବତ ସେ କ୍ରୁଶକୁ ପୋତି ଦିଆଯାଉଛି, ତା ଉପରେ ଯୀଶୁଙ୍କୁ ଛିଡ଼ା କରି ଦିଆଯାଉଛି। ଗୋଟିଏ ପରେ ଗୋଟିଏ କଣ୍ଟା ଫୋଡ଼ା ଯାଉଛି, ଦୁଇ ପାପୁଲିରେ ଫୋଡ଼ା ଯାଉଛି, ଛାତିରେ ଫୋଡ଼ା ଯାଉଛି, ଦୁଇ ପାଦରେ ଫୋଡ଼ା ଯାଉଛି, କପାଳରେ ଫୋଡ଼ା ଯାଉଛି। ଚିନ୍ତା କରି ଦେଖନ୍ତୁ, କିଭଳି ଏକ ଦୃଶ୍ୟ ହୋଇଥିବ, ବିଭତ୍ସ ଦୃଶ୍ୟ ହୋଇଥିବ, କିଭଳି ଏକ ଯନ୍ତ୍ରଣା ହୋଇଥିବ। କିନ୍ତୁ ସେଇ ଯନ୍ତ୍ରଣାର ସ୍ଥିତିରେ ମଧ୍ୟ ଯୀଶୁଖ୍ରୀଷ୍ଟ କହିପାରୁଛନ୍ତି ଯେ ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। କେଡ଼େ ସୁନ୍ଦର ଭାବରେ ଗୋଟିଏ ଧାଡ଼ିରେ ଶ୍ରୀଅରବିନ୍ଦ ଆମକୁ ସେ ବାର୍ତ୍ତା ଦେଇଦେଲେ। ଏବଂ ଏହା ଯେ କେବଳ ଯୀଶୁଙ୍କର ଭାଗ୍ୟ ଥିଲା ତାହା ନୁହଁ, ଏହା ସକଳ ସକ୍ରେଟିସକୁ ବିଷ ପିଇବାକୁ ହେଲା। ଏହା ସକଳ ଦେବଦୂତମାନେ, ଯେଉଁ ଦେବଦୂତମାନେ, ଯେଉଁ ଦିବ୍ୟ ବାର୍ତ୍ତାବହମାନେ ମଣିଷ ଜାତିକୁ ତାର ପତିତ ଅବସ୍ଥାରୁ ଉତ୍ଥିତ କରାଇବା ପାଇଁ, ପତନରୁ ଉତ୍ଥାନ ଆଡ଼କୁ ନେଇଯିବା ପାଇଁ ପ୍ରୟାସ କରିଥିଲେ, ସେ ସମସ୍ତଙ୍କୁ ସେହି ମଣିଷ ଜାତି ଏଇଭଳି ଆମେ କ'ଣ କହିବେ, ଅସମୀଚୀନ ଉପହାର, ଅମାନବିକ ଉପହାର ପ୍ରଦାନ କରିଛି, କଟୁ ରଚନା, କୁତ୍ସା ରଟନା କରିଛି, କଟୁବାକ୍ୟ କହିଛି, କଟୁ ବ୍ୟବହାର କରିଛି, ନିଷ୍ଠୁର ବ୍ୟବହାର କରିଛି। ଏସବୁ କଥା ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ସମଗ୍ର ସାବିତ୍ରୀ ମହାକାବ୍ୟରେ ଆଉ ଗୋଟିଏ ଆମେ ସେ କଥା ଆଲୋଚନା କରିସାରିଲେଣି, The Book of Fate and the, ସେଥିରେ ଯେଉଁ Way of Fate and the Problem of the Pain ଅଛି, ପ୍ରୋବ୍ଲେମ୍ ଅଫ୍ ପେନ୍, ସେଥିରେ ଏ କଥା କୁହାଯାଇଛି। ସେଠାରେ ମଧ୍ୟ ସମାନ କଥା। ଏବଂ ଆହୁରି ମଧ୍ୟ ଆମେ ବୁଝିପାରିବେ ଶ୍ରୀଅରବିନ୍ଦଙ୍କର ଏଇ ମର୍ମବେଦନାକୁ ଯେତେବେଳେ ଆମେ ଶ୍ରୀଅରବିନ୍ଦଙ୍କର ଆଉ ଗୋଟିଏ କବିତା ପଢ଼ିବେ। ସେ କବିତାର ନାଁ ହେଉଛି ଦି ଗଡ୍ସ ଲେବର, ଦେବତାର ଶ୍ରମ। ସେଥିରେ ଶ୍ରୀଅରବିନ୍ଦ ଏସବୁ କଥା ସ୍ପଷ୍ଟ କହୁଛନ୍ତି ଯେ ମଣିଷକୁ ଯିଏ ସୁରକ୍ଷା ପ୍ରଦାନ କରିବା ପାଇଁ ଆସେ, ମଣିଷକୁ ଯିଏ ସାହାଯ୍ୟ କରିବା ପାଇଁ ଆସେ, ସେଇ ଅଜ୍ଞ ମଣିଷ ସେଇ ସାହାଯ୍ୟକର୍ତ୍ତା, ତ୍ରାଣକର୍ତ୍ତାଙ୍କର ଭୂମିକାକୁ ଠିକ୍ ଭାବରେ ବୁଝିପାରେ ନାହିଁ, ବରଂ ତାଙ୍କର ସେ ଉପହାର ବଦଳରେ ତାଙ୍କୁ ସେ ନିଷ୍ଠୁରତା, ବର୍ବରତା, ଅମାନବିକ ବ୍ୟବହାର ପ୍ରଦର୍ଶନ କରିଥାଏ। ଏହା ହେଉଛି ମର ଜୀବନର ଲକ୍ଷଣ। ପରିଣାମରେ କ'ଣ ହୁଏ? Only they leave behind a splendid name. ସେମାନେ ଯେତେବେଳେ ଇହ ଧାମରୁ ବିଦାୟ ନେଇଯାଆନ୍ତି, ତାଙ୍କ ପଛରେ ରହିଯାଏ କେବଳ ଏକ ଚମତ୍କାର ନାମ। ଯୀଶୁ ଯେଉଁ ବଞ୍ଚିଥିଲା ବେଳେ ତ ଆମେ ତାଙ୍କୁ ସମ୍ମାନ ଦେଇପାରିଲେ ନାହିଁ। ବର୍ତ୍ତମାନ ଯୀଶୁଙ୍କର ଅବର୍ତ୍ତମାନରେ ସେହି ମଣିଷ ତାଙ୍କୁ ଭଗବାନ କରିଦେଇ, ଚର୍ଚ୍ଚ ନିର୍ମାଣ କରି, ବାଇବେଲ ରଚନା କରିଦେଇକରି, ନିଜ ସୁବିଧା ଅନୁସାରେ ବାଇବେଲର ବ୍ୟାଖ୍ୟା କରିଦେଇକରି ପୂଜା ଆରାଧନା କରୁଛି ଏବଂ ତାଙ୍କର ଆଦର୍ଶକୁ ନ ମାନି ପୁଣି ଥରେ ଯୀଶୁଙ୍କୁ କ୍ରୁଶ ବିଦ୍ଧ କଲା ଭଳି ବ୍ୟବହାର କରୁଛି। କିନ୍ତୁ ସେ ନାଁଟି ରହେ। ବର୍ତ୍ତମାନ ଯୀଶୁ ସେଭଳି ଗୋଟେ ସ୍ପ୍ଲେଣ୍ଡିଡ୍ ନେମ୍ ବା ସବୁ ସେହି ମହାମାନବ ଗୁଡ଼ିକ, ଦେବସତ୍ତା ଗୁଡ଼ିକ, ଦିବ୍ୟ ସତ୍ତା ଗୁଡ଼ିକ କେବଳ ଗୋଟେ ନାଁ ହୋଇକରି ରହିଯାଇଛନ୍ତି ଏହି ଜଗତ ବକ୍ଷରେ, ମାନୁଷୀ ଚେତନାରେ, ଅଧିକ କିଛି ତାଠୁ ନୁହଁ। A fire has come and touched men's hearts and gone. ସେଇ ସନ୍ସ ଅଫ୍ ଗଡ୍ ମାନଙ୍କୁ ଏଠାରେ କୁହାଯାଉଛି ଏ ଫାୟାର। ସେମାନେ ଏକ ଅଗ୍ନିସ୍ଫୁଲିଙ୍ଗ ତୁଲ୍ୟ ସେମାନେ ଓହ୍ଲାଇ ଆସିଥିଲେ। ଅଗ୍ନି ମଧ୍ୟ ହେଉଛି ଚେତନାର ଏକ ପ୍ରତୀକ, ଆଲୋକର ଏକ ପ୍ରତୀକ, ଉତ୍ତାପର ଏକ ପ୍ରତୀକ। ଅଗ୍ନି ଉଭୟ ପ୍ରଦାନ କରିଥାଏ, ଆଲୋକ ଦେଇଥାଏ, ଉତ୍ତାପ ଦେଇଥାଏ, ଦହନ ଶକ୍ତି ମଧ୍ୟ।
ତ ସେମାନେ ଗୋଟେ ଫାୟାର, ଅଗ୍ନି ସ୍ଫୁଲିଙ୍ଗ ସଦୃଶ। ଦେ ହ୍ୟାଡ୍ କମ୍, ସେମାନେ ଆସିଛନ୍ତି, and touched men's hearts and gone, ଏବଂ ତାଙ୍କର ରହଣି ସମୟରେ କିଛି ମଣିଷଙ୍କର ହୃଦୟକୁ ସେମାନେ ସ୍ପର୍ଶ କରିଛନ୍ତି। ହଁ ତ, କେଡ଼େ ସୁନ୍ଦର କଥା, କେଡ଼େ ସୁନ୍ଦର ବାଣୀ, କେଡ଼େ ସୁନ୍ଦର ଜୀବନ ଦର୍ଶନ! ଏଇଭଳି ଆମେ ତାଙ୍କୁ ପ୍ରଶଂସା ବି କରିଛୁ ଏବଂ ଆମ ହୃଦୟକୁ ସ୍ପର୍ଶ କରିଛି। କିନ୍ତୁ ସେମାନଙ୍କର ତିରୋଧାନ ହୋଇଯିବା ପରେ, ପୃଥିବୀରେ ସେମାନେ ବିଦାୟ ନେଇଯିବା ପରେ, କିଛି ଦିନ ପରେ ତାହା ଆମ ଚେତନାରୁ ଅନ୍ତର୍ହିତ ହୋଇଯାଉଛି। Men's heart and gone. A few have caught flame. ସେମାନେ ଏବଂ ତନ୍ମଧ୍ୟରୁ କ'ଣ? A few have caught flame. ସେ ଯେଉଁ ଅଗ୍ନି ଆସିଥିଲା, ସେ ଅଗ୍ନିରୁ ଶିଖା କେତେ ଜଣ ପ୍ରଜ୍ୱଳିତ କରିପାରିଲେ ନା ଏ ଫ୍ୟୁ, କତିପୟ, ଓନ୍ଲି ଫ୍ୟୁ, ଅତି ଅଳ୍ପ ମାତ୍ର ସେଇ ଅଗ୍ନିକୁ ନେଇକରି, ଓହ୍ଲାଇ ଆସିଥିବା ଅଗ୍ନିକୁ ନେଇ ଏକ ଶିଖାକୁ ପ୍ରଜ୍ୱଳିତ କରିପାରିଥିଲେ। A few have caught flame and risen to greater life. ଏବଂ ଯେଉଁମାନେ ସେ ଫ୍ଲେମ୍, ଯେଉଁମାନଙ୍କର ସେ ଅଗ୍ନି ସଂଯୁକ୍ତ ହେଲା, ସେମାନେ ଏକ ମହତ୍ତର ଜୀବନକୁ ତାଙ୍କର ଉତ୍ଥାନ ହେଇଗଲା। Too unlike the world she came to help and save. Her greatness weighed upon its ignorant breast, and from its dim chasms welled a dire return, a portion of its sorrow, struggle, fall. ବର୍ତ୍ତମାନ ସିଧାସଳଖ ଗୋଟେ ଜେନେରାଲ କହିଲେ, ଯେତେବେଳେ ମହାପୁରୁଷ ଗୁଡ଼ାକ, ମହାପୁରୁଷଗଣ, ଦେବଦୂତଗଣ, ଦିବ୍ୟ ବାର୍ତ୍ତାବହଗଣ ପୃଥିବୀ ପୃଷ୍ଠକୁ ଆସନ୍ତି, ପାର୍ଥିବ ବାସୀ ମର ଜୀବନ କେମିତି ତାଙ୍କୁ ପ୍ରତିକ୍ରିୟା ଦେଖାଏ ବା ତାଙ୍କ ପ୍ରତି କେମିତି ସେ ସମ୍ବେଦନଶୀଳ ହୁଏ, ସେ କଥା ବର୍ଣ୍ଣନା କଲେ। ବର୍ତ୍ତମାନ ସିଧାସଳଖ ସାବିତ୍ରୀଙ୍କ ନିକଟକୁ ଆସୁଛନ୍ତି। Too unlike the world she came to help and save. ଯେଉଁ ଜଗତକୁ ସେ ଉଦ୍ଧାର କରିବା ପାଇଁ ଏବଂ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ସେହି ଜଗତଠାରୁ ସେ ଭିନ୍ନ ଥିଲେ। ଅର୍ଥାତ୍ ଏ ପାର୍ଥିବ ଜୀବନ, କିନ୍ତୁ ସେ ଥିଲେ ଚିନ୍ମୟ ସତ୍ତା। ଟୁ ଅନଲାଇକ୍, ସେ ଏଇ ଜଗତ ଭଳି ନଥିଲେ, ଜଗତଠାରୁ ସେ ଭିନ୍ନ ଥିଲେ। Her greatness weighed upon its ignorant breast. Its ମାନେ ଏଇ ଜଗତ, ଏଇ ଜଗତ, ଏଇ ମର ଜଗତ, ଏଇ ନସ୍ପର ଜଗତ, ଏଇ ଅଜ୍ଞ ଜଗତ। ତା ସକାଶେ ସେଇ ମହିୟସୀ ଚିନ୍ମୟୀ ସତ୍ତାଙ୍କର ଯେଉଁ ଗୁରୁଭାର ଥିଲା, ୱେଟ୍ସ, ଏତେ ଅସହ୍ୟ ଥିଲା, ସେ ସହିପାରୁନଥିଲା। ତାଙ୍କର ଦିବ୍ୟ ଉପସ୍ଥିତିକୁ ସେ ସହିପାରୁନଥିଲା। ଯେମିତି ପ୍ରଚଣ୍ଡ ସୂର୍ଯ୍ୟ ରଶ୍ମି ଆମେ ସହିପାରୁନାହୁଁ, ଠିକ୍ ସେମିତି ସେଇ ମର୍ମରେ ଆମେ ବୁଝିବେ। Her greatness weighed upon its ignorant breast. ଏହି ପାର୍ଥିବ ଜଗତର ବକ୍ଷ ପାଇଁ, ବକ୍ଷ ସକାଶେ ତାଙ୍କର ସେହି ଦିବ୍ୟ ଓଜନ ବୋଲି କୁହାଯିବ। ୱେଟ୍ ଯେହେତୁ କୁହାଯାଇଛି, ଓଜନ କହିବେ। ଦିବ୍ୟ ତାଙ୍କର ଯେଉଁ ଗୁରୁଭାର ଥିଲା, ତାହା ଅଧିକ ହୋଇଯାଇଥିଲା। ତେଣୁ ପୃଥିବୀ ତାକୁ ସତେ ଯେମିତି ସହିପାରୁନାହିଁ। ପରିଣାମରେ କ'ଣ ହେଉଛି? And from its dim chasms welled a dire return. ଯେହେତୁ ସହିପାରୁନାହିଁ, ତେଣୁକରି କ'ଣ କହୁଛି, ତାର ଯେଉଁ ଡିମ୍, ଡିମ୍ ମାନେ ନିଷ୍ପ୍ରଭ, ଚାଜମ୍ ମାନେ ଅତଳ ଗଭୀରତା, ଫାଙ୍କ, ଫାଟ, କେଭ୍ ମାନଙ୍କୁ ଯେମିତି ଫାଟ ଟିକେ ଥାଏ, ତ ସେଟାକୁ କହୁଛନ୍ତି ଯେ ସେ ତାର ନିଷ୍ପ୍ରଭ ଗହ୍ୱର ସବୁରୁ ଉତ୍ସାରିତ ହେଲା ଏକ ଉତ୍କଟ ପ୍ରତିଦାନ। ସେ ନିଷ୍ପ୍ରଭ ଗହ୍ୱର ସବୁରୁ ଏକ ଉତ୍କଟ, ଡାୟର ମାନେ ବା ଆମେ ଯନ୍ତ୍ରଣାଦାୟକ ଏକ ପ୍ରତିଦାନ ସେ ପ୍ରଦାନ କରୁଛି ଏହି ମର୍ତ୍ତ୍ୟ ଜଗତ ତାଙ୍କୁ। A portion of its sorrow, struggle, fall. ଏବଂ ସେ ପ୍ରତିଦାନ ଥିଲା କ'ଣ? ସେ ଯେଉଁ ଶୋକ ଯନ୍ତ୍ରଣା, ଦୁଃଖ, ସଂଘର୍ଷ ଏବଂ ପତନ, ତାର ଏକ ଅଂଶ ତାଙ୍କୁ ସତେ ଯେମିତି ସେ ଉପହାର ଦେଇଛି। ଏବଂ ସେହି ଚିନ୍ମୟୀ ସତ୍ତାଙ୍କୁ ବା ସାବିତ୍ରୀଙ୍କୁ ଏହି ପାର୍ଥିବ ଜୀବନର ଯେଉଁ ବିଧାନ, ସେ ବିଧାନ ହେଲା ଦୁଃଖ, ସେ ବିଧାନ ହେଲା ସଂଘର୍ଷ, ସେ ବିଧାନ ହେଲା ପତନ, ତାକୁ ସେ ମଧ୍ୟ ସ୍ୱୀକାର କରୁଛନ୍ତି। To live with grief, to confront death on her road, the mortal's lot became the immortal's share. ସେଇ ସାବିତ୍ରୀଙ୍କ ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ଟୁ ଲିଭ୍ ୱିଥ୍ ଗ୍ରିଫ୍, ଦୁଃଖ ଯନ୍ତ୍ରଣା ସହିତ ତାଙ୍କୁ ବଞ୍ଚିବାକୁ ହେବ, ବେଦନା ସହିତ ତାଙ୍କୁ ବଞ୍ଚିବାକୁ ହେବ। To confront death on her road, ତାଙ୍କର ଜୀବନ ପଥରେ ତାଙ୍କୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ତା ସହିତ ସଂଘର୍ଷ କରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ। ସେଥି ସକାଶେ the mortal's lot became the immortal's share. ଏହି ମର୍ତ୍ତ୍ୟ ଜୀବନର ଭାଗ୍ୟର ଏକ ଅଂଶ ସେଇ ଚିନ୍ମୟୀ ସତ୍ତାଙ୍କୁ ବହନ କରିବାକୁ ପଡ଼ିଲା। ଇମୋର୍ଟାଲ ସେୟାର ବା ଅମରତାଙ୍କର ଏକ ଅଂଶ ସେଟା ହେଇଗଲା। କୋଉଟା? ମୋର୍ଟାଲ୍ସ ମୋର୍ଟାଲ୍ସ ଲଟ୍। ମଣିଷ ଜୀବନର ଯେଉଁ ଭାଗ୍ୟ, ଅର୍ଥାତ୍ ନଶ୍ୱର ତାର ଭାଗ୍ୟ, ସେଇ ଭାଗ୍ୟ ସେଇ ଚିନ୍ମୟୀ ଶାଶ୍ୱତୀ ଦେବସତ୍ତା ସ୍ୱରୂପା ସାବିତ୍ରୀଙ୍କୁ ମଧ୍ୟ ବହନ କରିବାକୁ ପଡ଼ିଲା। ଆଜି ଆମେ ଏଇଠି ରଖିବା। ପୃଷ୍ଠା 7 ସରିଗଲା। ଆମେ ପୁଣି ପୃଷ୍ଠା 8 ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କିଛି।